Hello and welcome to 5 Minute Point. ପିଲାମାନେ, ମୁଁ ଫାଷ୍ଟ ପାର୍ଟର ଭିଡ଼ିଓ ବନେଇଥିଲି। ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ମୁଁ ତୁମକୁ କିଛି ହିଣ୍ଟସ୍ ଦେଇଥିଲି, ଯେଉଁ ଲଙ୍ଗ କ୍ୱେଶ୍ଚନ୍ ତୁମେ ପଢ଼ିଲେ ଏ ବର୍ଷର ଯେଉଁ ଅପକମିଂ ବୋର୍ଡ ଏକ୍ଜାମ୍ ଆସୁଛି, ସେଥିରେ ତୁମେ ଭଲ ଭାବରେ ଲଙ୍ଗ କ୍ୱେଶ୍ଚନ୍କୁ ଯାଇକି ଲେଖିପାରିବ। ତ ପାର୍ଟ 2 ମୁଁ ତୁମକୁ ଅପଲୋଡ଼ କରିବି କହିଥିଲି, ବଟ୍ ଏତେ ପର୍ଯ୍ୟନ୍ତ ପାର୍ଟ 2 ଅପଲୋଡ଼ କରିନଥିଲି। କିନ୍ତୁ ଏବେ most important long question part 2ର ମୁଁ ନେଇକି ଆସିଛି। ଯେମିତିକି ଫାର୍ଷ୍ଟ ପାର୍ଟରେ ଆମେ ପଢ଼ିଥିଲେ ଅଲ୍ଟରନେଟିଂ କରେଣ୍ଟ ପର୍ଯ୍ୟନ୍ତ ସବୁ ଲଙ୍ଗ କ୍ୱେଶ୍ଚନ୍। ଏବେ ଦେଖିବା ଅଲ୍ଟରନେଟିଂ କରେଣ୍ଟ ପରେ ଅପ୍ଟିକ୍ସର ଲଙ୍ଗ କ୍ୱେଶ୍ଚନ୍। କ'ଣ କ'ଣ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ରହିଯାଉଛି ଅପ୍ଟିକ୍ସର। ଅଲରେଡ଼ି ଅପ୍ଟିକ୍ସର ଲଙ୍ଗ କ୍ୱେଶ୍ଚନ୍କୁ ମୁଁ ସର୍ଟ ଭିଡ଼ିଓରେ ଗୋଟେ ଦେଇଥିଲି, ମୋ ଚ୍ୟାନେଲରେ ଅଛି, ତଥାପି ଆଉ ଥରେ କହୁଛି। ଅପ୍ଟିକ୍ସରେ lens makers formula, lens makers formula for concave and convex, ଉଭୟ କନକେଭ ଆଉ କନଭେକ୍ସ ପାଇଁ, ବୁଝିଗଲା? ଉଭୟ କନକେଭ ଆଉ କନଭେକ୍ସ ପାଇଁ ପଢ଼ିକି ଯିବ। ଯଦି ତୁମକୁ କୁହାହେଇଥିବ ଓନ୍ଲି ଯେ ଲେନ୍ସ ମେକର୍ସ ଫର୍ମୁଲା ଲେଖ, ତ ତୁମେ ଯେକୌଣସି ଦୁଇଟା ମଧ୍ୟରୁ ଗୋଟେ ଲେଖିଲେ ବି ଚଳିବ। ବଟ୍ ଯଦି ଇଣ୍ଡିଭିଜୁଆଲି ତୁମକୁ କୁହାହେଇଛି ଯେ କନକେଭ ପାଇଁ ଲେଖ, ତ କନକେଭ ପାଇଁ ଲେଖିବ, ତ କନଭେକ୍ସ ପାଇଁ ଲେଖ, ତ କନଭେକ୍ସ ପାଇଁ ଲେଖିବ। ବୁଝିଗଲା? ତ ସେକେଣ୍ଡ ଯେଉଁ କ୍ୱେଶ୍ଚନ୍ ରହୁଛି ଅପ୍ଟିକ୍ସର, କ'ଣ ସେଟା ନା thin lens formula, thin lens formula, ଏଟା ପଢ଼ିବ ଲଙ୍ଗ କ୍ୱେଶ୍ଚନ୍ ହିସାବରେ। ଆଉ କ'ଣ କ'ଣ ରହୁଛି ନା Huygens wave theory, Huygens wave theory, using it to prove the laws of reflection and refraction, the laws of reflection and refraction. Fourth, compound microscope, telescope, Young's double slit experiment. ହେଲା, ଯେହେତୁ ପୂର୍ବ ବର୍ଷ ତୁମର ଅଲରେଡି ପଢି ସାରିଛି ପ୍ରିଜିମ୍, ତ ଏତିକି ରହିବ ଅପ୍ଟିକ୍ସର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ତ ଅପ୍ଟିକ୍ସ ଗଲା ପରେ ନେକ୍ସଟ ଯେଉଁ ଚାପ୍ଟର ରହୁଛି ଆମର କାହାର ନା ଡୁଆଲର। ତ ପିଲାମାନେ, ଯଦି ଆମେ ଡୁଆଲ କଥା କହିବା, ଡୁଆଲରେ ଗୋଟେ ହିଁ ଲଙ୍ଗ କ୍ୱେଶ୍ଚନ୍ ଅଛି, ଯାହାକୁ ପାର୍ଟ ପାର୍ଟ କରି ପଡୁଛି। ସେଟା ହେଲା କ'ଣ ନା ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ବା ଆଇନଷ୍ଟାଇନ ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ବୋଲି କହିପାରିବା। ଆଇନଷ୍ଟାଇନ ଫଟୋ ଇଲେକ୍ଟ୍ରିକ ଇଫେକ୍ଟ, ଯାହା ପାଇଁ ଆଇନଷ୍ଟାଇନକୁ ନୋବେଲ ପୁରସ୍କାର ମିଳିଥିଲା। ଆଇନଷ୍ଟାଇନ ଫଟୋ ଇଲେକ୍ଟ୍ରିକ ଇଫେକ୍ଟ, ଯେଉଁଥିରେ ଏନର୍ଜି ଇକ୍ୱେସନ ପଚାରିଥିବ, ଯେଉଁଥିରେ ଆମେ ଲେଖୁଛେ କ'ଣ, h nu equals to h nu zero plus half m v square ହେଲା। ଯେଉଁଥିରେ କ'ଣ ରହୁଛି ନା ଆମର ୱାର୍କ ଫଙ୍କସନ ରହୁଛି, କାଇନେଟିକ୍ ଏନର୍ଜି ରହୁଛି। ସେକେଣ୍ଡ ରହିଲା ଏଇଥିରେ characteristics equation of photoelectric effect, characteristic equation of photoelectric effect. ତାପରେ ଆସୁଛି ଆଟମ୍ସର radius, velocity and energy.
Due energy of hydrogen atom, of hydrogen atom ହେଲା ବାय ବୋର୍ସ ହେଲା। ଏଇଟା ହେଇଗଲା। ଆଉ ନ୍ୟୁକ୍ଲିୟର ଫିଜିକ୍ସରେ ତ କୌଣସି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ନାହିଁ। ତ ବାକି ରହିଲା ଆମର ସେମି କଣ୍ଡକ୍ଟର ପାର୍ଟ। ସେମି କଣ୍ଡକ୍ଟର କଥା ଯଦି କହିବା, ସେମି କଣ୍ଡକ୍ଟରରେ ତିନୋଟି ଲଙ୍ଗ କ୍ୱେଶ୍ଚନ୍ ଅଛି। Half wave rectifier, half wave rectifier, ଦୁଇରେ ଅଛି ଫୁଲ୍ ୱେଭ୍ ରେକ୍ଟିଫାୟର, ଥାର୍ଡରେ ହେଲା PN junction, PN junction. ଆଉ ଲଙ୍ଗ କ୍ୱେଶ୍ଚନ୍ସ ନାହିଁ। ନ୍ୟୁକ୍ଲିୟରରେ ତ ଲଙ୍ଗ କ୍ୱେଶ୍ଚନ୍ସ ନାହିଁ। ଆଟମ୍ସରେ ତ କହିଦେଲି ତୁମକୁ radius, velocity, energy of hydrogen atoms of Bohr's theory. ବାକି ଯେଉଁ ହାଇଡ୍ରୋଜେନ ସ୍ପେକ୍ଟ୍ରମ୍ ବାଲା ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଅଛି, ସେଟା ତ ପଡ଼ୁନି। ବୋର୍ସ ପଷ୍ଟୁଲେଟ୍ସ ଆଉ ଏଇଟା ପଢ଼ିଦେବ। ଡୁଆଲରେ ସେମିତି Einstein photoelectric effect, characteristic equation of photoelectric effect, ଅପ୍ଟିକ୍ସରେ lens makers formula, thin lens formula, Huygens wave theory, laws of reflection and refraction, compound microscope, telescope, Young's double slit experiment and ୟା ପୂର୍ବରୁ ଯେଉଁ ଅଛି ଇଣ୍ଟରଫେରେନ୍ସ, ଯେଉଁଥିରେ ଆମେ ସୁପର ପୋଜିସନ ଅଫ ୱେଭ୍ସ ବିଷୟରେ ପଢୁଛେ। ବୁଝିହେଲା? ଏତିକି ଥିଲା ସେକେଣ୍ଡ ପାର୍ଟ। ମୁଁ ଏଇଠୁ ହଟି ଯାଉଛି, ତୁମେ ଆରାମସେ ୟାକୁ ସ୍କ୍ରିନସଟ୍ ନେଇକି ଲେଖ। ବହୁତ ଅଳ୍ପ ଦିନ ରହିଲା, ଭଲ ଭାବରେ ପ୍ରିପାରେସନ୍ କର, ହେଲା? ଫିଜିକ୍ସରେ ସମସ୍ତେ ଭଲ ମାର୍କ ରଖ। ତ ୟା ପରେ ଯେଉଁ ନେକ୍ସଟ ଭିଡ଼ିଓ ରହିବ, ଯେଉଁଥିରେ ମୁଁ ଇମ୍ପୋର୍ଟାଣ୍ଟ 2 ମାର୍କସ୍ ଆଉ 3 ମାର୍କସର କ୍ୱେଶ୍ଚନ୍ ନେଇ ଆସିବି, ଯାହାକୁ ତୁମକୁ ଏଇଠି ଦେଇଦେବି, ପ୍ଲସ୍ ଟେଲିଗ୍ରାମର ଲିଙ୍କ ମଧ୍ୟ ଦେଇଦେବି, ଯେଉଁ ଜାଗାକୁ ତୁମେ ସେ କ୍ୱେଶ୍ଚନ୍ସ PDF ଆକାରରେ ପାଇପାରିବ ଆଉ ତୁମ ପ୍ରିପାରେସନକୁ ଆଗକୁ ନେଇପାରିବ। ଧନ୍ୟବାଦ।